ଋଣ ଭାର ସହିନପାରି ଦୁଇ ଦମ୍ପତି ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ପରିବାରକୁ ଭେଟିଛନ୍ତି ରାଜ୍ୟ ବିଜେପିର ତଥ୍ୟ ଅନୁସନ୍ଧାନକାରୀ ଦଳ। ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ଅଁଳାଯୋଡ଼ି ଉପରସାହି ଗ୍ରାମର ବାନାମ୍ବର ବେହେରା ଓ ପତ୍ନୀ ବନିତା ବେହେରା ଗତକାଲି ଘରୋଇ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କ ଧମକ ଏବଂ ଅଶାଳୀନ କଟୁ କଥାକୁ ସହିନପାରି ମାନସିକ ଭାରସାମ୍ୟ ହରାଇ ନିଜ ବାସଘରେ ବିଳମ୍ବିତ ରାତିରେ ବେକରେ ରଶି ଲଗାଇ ଝୁଲି ପଡ଼ିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ଯାହାକୁ ନେଇ ଅଞ୍ଚଳ ସାରା ରାଜ୍ୟ ପାଇଁ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଅଁଳାଯୋଡ଼ି ଉପର ସାହି ଗ୍ରାମରେ ରାଜ୍ୟ ବିଜେପିର ତଥ୍ୟ ଅନୁସନ୍ଧାନକାରୀ ଦଳ ବାନାମ୍ବର ବେହେରାଙ୍କ ଘରେ ପହଞ୍ଚି ପରିବାରବର୍ଗଙ୍କ ସହ ଭେଟି ଉକ୍ତ ପରିବାରକୁ 20 ଲକ୍ଷ ସହାୟତା ରାଶି ଦେବା ପାଇଁ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ସମ୍ପୃକ୍ତ ଘରୋଇ ଫାଇନାନ୍ସ କମ୍ପାନୀ ଏବଂ ରାଜ୍ୟ ସରକାରଙ୍କ ଉପର ପରୋକ୍ଷ ଭାବରେ ଦାୟୀ ରହିଛି ରାଜ୍ୟ ବିଜେପି ତଥ୍ୟ ଅନୁସନ୍ଧାନକାରୀ ଦଳ। ଜଣେ ଘରୋଇ ଫାଇନାନ୍ସର କର୍ମଚାରୀ ବାନାମ୍ବର ବେହେରାଙ୍କ ଘରେ ଆତ୍ମହତ୍ୟାର ପୂର୍ବ ରାତି 9 ଘଣ୍ଟିକା ପର୍ଯ୍ୟନ୍ତ ବସି ଦମ୍ପତିଙ୍କୁ ମରିଯାଅ, ଆମ ଟଙ୍କା ଆମେ ସବୁ ପାଇଯିବୁ କହି ମନରେ ଆଘାତ ଦେଇଥିବା ସମ୍ପୃକ୍ତ କମ୍ପାନୀ ଏବଂ ଜନୈକ କର୍ମଚାରୀ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦଳ ଦାବି କରିଛି। କଣାସରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।